ଇଏ ଛୋଟ କାକରା ଆଜ୍ଞା।
ଛୋଟ କାକରା।
ଇଏ ଗୋଟେ କାକରା 10 ଟଙ୍କା।
ହୁଁ।
ଛୋଟ କାକରା ଗୋଟେ, ପତଳା ଯୋଉ କାକରା।
ବଢ଼ିଆ ହେଇଛି ଟିଫିନଟା, ଭଲ ହେଲା ସକାଳୁ ସକାଳୁ ନା?
ପୁରା ରଜଗତି ଗୋଟେ ଗୋଟେ ଆମର ଭଲ ଜିନିଷ ରଖିଦେଲୁ।
ହଁ।
ଦିନକୁ ଗୋଟେ ଠିକ, ଆମେ ତିନି ଜଣ, ଆମର ଗୋଟିଏ ହେଲା।
ଆଉ 2,10,000 ଟଙ୍କା ଲସ୍ କଲି।
ଆଚ୍ଛା।
ଲୋକ ହସୁଛନ୍ତି, ଯୋଉଠି ଯାଉଛନ୍ତି ତା ପୁଅକୁ ବାହାରକୁ ଛାଡ଼ୁନି, ପାଠ ପଢ଼େଇକି ଏଇ ଦେଖ ଚାଷର ଲଗାଉଛନ୍ତି। ଲୋକ ଏଇଆ ଭାବିକି ହସୁଛନ୍ତି ସବୁବେଳେ।
ଆଚ୍ଛା।
ଏଇ ଯୋଉ ଜମି ବର୍ତ୍ତମାନ ଦେଖ, ଗାଁ କୁଆଡ଼େ, ମାନେ କୋଉଠି କ'ଣ କୋଉଠି, ମାନେ ଇଏ ସବୁ ଏରିଆ।
ହଁ। ଏ ବର୍ଷ ସୁନା ଫଳିଛି।
ହଁ, ସୁନା। ଏଇ ଜମି ଦେଖ, ଏରିଆ ଦେଖ।
ହୁଁ।
ଆଉ ଇଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ରାଜକନିକାକୁ ଗସ୍ତ। ବ୍ରାହ୍ମଣୀ ନଦୀ ପୋଲ ଉପରେ ଆମେ ଅଟକି ଯାଇଛୁ। ସାଙ୍ଗରେ କାବୁଆ ଭାଇ ଅଛି। ବୁଧିଆ ଭାଇର ଆଜି କାମଧନ୍ଦା ଥିଲା, ତାର କଦଳୀ ଗାଡ଼ି ଆଜି 2ଟା ଆସିବ, ସିଏ ଆସିପାରିଲାନି। କାବୁଆ ଭାଇ ବି ମନ ଦୁଃଖ କରୁଛି। ପଛରେ ଗାଡ଼ିରେ ବସି କାବୁଆ ଭାଇ ଖାଲି ଥରୁଛି। ଗାଧେଇଛୁ ତ? ଆଁ, ପାନ ଖଣ୍ଡେ ଖାଇ ଦେଇଛି। ପୁରା କୁହୁଡ଼ିମୟ। ଗୋଟେ ଡଙ୍ଗାଟିଏ ଚାଲୁଛି ବ୍ରାହ୍ମଣୀ ନଦୀରେ, ଆଉ କୁମ୍ଭୀର ଫୁମ୍ଭୀର ତ ବ୍ରାହ୍ମଣୀ ନଦୀରେ ବି ଆସନ୍ତି। ଆଉ ପାଣିପାଗ ପୁରା ବିଚିତ୍ର, ଆଉ ଓଦା ଦେଖନ୍ତୁ। ଯିବା କାବୁଆ ଭାଇ?
ହଁ।
କ'ଣ ଗାମୁଛା ଫାମୁଛା ଘୋଡ଼େଇ ହବୁ? ଆଁ, ଥଣ୍ଡା ଭାରି ହେଉଛି ନା? କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ରାଜକନିକା ଏପଟ ଅଞ୍ଚଳରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଆମେ ଆଜି ଯିବା, ଆମର ଜଣେ ସବସ୍କ୍ରାଇବର ଯିଏ ଅଛନ୍ତି ଭାଇ, ସେ ବହୁତ ଥର ଫୋନ୍ କରିଥିଲେ। ମଝିରେ ମଝିରେ ମୁଁ ମଧ୍ୟ ସବସ୍କ୍ରାଇବରଙ୍କ ଘରକୁ ଯାଏ ବୁଲିବାକୁ। ତାଙ୍କର ସପରିବାର ଆମ ଭିଡ଼ିଓ ଦେଖନ୍ତି, ଭଲ ଲାଗେ ତାଙ୍କୁ। କିଛି ବାଟ ଆସିଲା ପରେ ଆଗରେ ଖରସ୍ରୋତା ନଦୀ ପଡ଼ିବ। ପୁରା ପାଗ ଦେଖନ୍ତୁ କେମିତିଆ, ଯେମିତି ଆମେ ବର୍ଷା ଦିନେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛେ। ବଡ଼ ପୋଖରୀ ଆଗରେ ରାଜବାଟୀ। ଭଲ ସବୁ? ନମସ୍କାର। ହଁ, ଯିବା।
ହଁ, ଏ ଯିବା।
ଏଇଟା କ'ଣ ଚନ୍ଦନପୁର ମାର୍କେଟ?
ଏଇଟା ଚନ୍ଦ୍ରପୁର ଛକ, ଏଇଟା ପୋଖରୀ, ଏଇ ଚନ୍ଦ୍ରପୁର ପୋଖରୀ ଆଗରେ ରାଜବାଟୀଟା ଆଉ।
ଆଗରେ ରାଜବାଟୀ ରହିଛି। ଆଉ ବଜାର କେତେ ବାଟ ରହିଲା? 3 କିଲୋମିଟର ରାଜକନିକା ବଜାର।
ବଜାର ଆଉ
ମୁଁ ହାଫ୍ କିଲୋମିଟର।
ହାଫ୍ କିଲୋମିଟର ଏଉଠୁ ଚାଲି ଅଛି 2 କିଲୋମିଟର ବଜାର ଆଉ।
ଆମେ କେଉଁ ପଟେ ଯିବା?
ଆମେ ଏପଟେ।
ଏପଟେ ଯିବା। ହଉ ଚାଲ। ଏଇଟା କ'ଣ ତମର ଛୋଟ ଗୋଟେ ମାର୍କେଟଟା ନା କ'ଣ?
ଏଇଟା କଣ୍ଟପଡ଼ା ମାର୍କେଟ ଆଗଟା ରହିଲା।
ଏଇ ଯେଉଁ ମାର୍କେଟଟା?
ଏଇଟା ଚନ୍ଦ୍ରପୁର ଛକ ମାର୍କେଟ ଆଉ।
ଚନ୍ଦନପୁର ଛକ। ଆମେ କେଉଁ ଗାଁକୁ ଯିବା? ତମ ଘର?
ସିଙ୍ଗିଡ଼ି।
ସିଙ୍ଗିରି। ବାଟରେ ଗୋଟେ ସିଙ୍ଗିଡ଼ି ପଡ଼େ ନା କ'ଣ?
ସିଙ୍ଗିଡ଼ି। ସେଟା ସିଙ୍ଗିରି, ଆଳି ସିଙ୍ଗିରି, ଏଟା ହଉଛି ରାଜକନିକା ସିଙ୍ଗିଡ଼ି।
ସିଙ୍ଗିଡ଼ି। ହଉ ଚାଲ ଯିବା।
ଆସ।
ଏଇଟା ଚନ୍ଦନ ପୋଖରୀ ଛକ, ମୁଁ କହୁଛି ଚନ୍ଦନପୁର।
ନାଇଁ, ଚନ୍ଦନ।
ଚନ୍ଦନ ପୋଖରୀ ନା?
ଆଜ୍ଞା ଅଛି।
କାବୁଆ, କ'ଣ କରିବେ? ମାନସ ବାବୁ, କ'ଣ ଖାଇବ?
ଆପଣ ଯୋଉଟା କହିବେ ସେଇଟା ଖାଇବା ଆଉ।
ନାଇଁ, ମୁଁ ଯେଉଁଟା ଖାଇବି କ'ଣ ତମେ ସେଇଟା ଖାଇବ ବୋଲି କ'ଣ ମାନେ ଅଛି?
ସବୁ ଚଳିବ।
ସବୁ ଚଳିବ। କ'ଣ ସ୍ପେଶାଲ କ'ଣ?
ଉପମା ଚଳିବ, ନହେଲେ କାକରା ମୁଁ ଖାଇ। ମୁଁ ଇଟିଲି ସବୁବେଳେ, ଆମର କାମ ହୁଏ ଯେତେବେଳେ ଲୋକ କାମ କରନ୍ତି, ମୁଁ ସବୁବେଳେ ଖାଉ।
ହଁ,
ମାସେ ହେଲା କଣ୍ଟିନ୍ୟୁ।
ମାସେ ହେଲା। ଏ କାକରା ପଡ଼ିଛି ନାଇଁ କି? ବାହାରିବ କେତେ, 10-15 ମିନିଟ୍। ତା ଡିମାଣ୍ଡ ରହିଛି ତୁମର କାକରା ନା କ'ଣ?
ଗୋଟେ ମିସ୍ତ୍ରୀ ଶିଖେଇଦେଲା, ସେ ତାର ଆଉ ଆସିଲା ନା, ଇଏ ମିସ୍ତ୍ରୀ ଜାଣିନାହାନ୍ତି।
ଗୋଟେ ମିସ୍ତ୍ରୀ, ଆଚ୍ଛା।
ଆଉ ଗୋଟେ ଗୋଟେ କରୁ କରୁ ହେଲା ଆଉ ଗୋଟେ।
ମାନେ ଗୋଟେ ମିସ୍ତ୍ରୀ ଯିଏ ନୂଆ ଦୋକାନ କରିଥିଲା ସେ ଶିଖେଇ ଦେ।
ନା, ଏଇଠିକି ସେ କାମ କରିବା କଥା।
ଆଚ୍ଛା, ସେ ମିସ୍ତ୍ରୀ ନାହିଁ ଏବେ। ଆଉ ନିଜେ ଶିଖିଲ ଆଉ କ'ଣ, ଭାଗ ମାପ ଆଉ କ'ଣ। କାକରା 2ଟା ଦିଅ। ସେ ଏଥିରେ କାକର।
ଛେନା କାକରା ନା ପ୍ଲେନ୍ କାକରା? ଛେନା କାକରା ଭଲ ହବ।
ହଁ, ଦଉନା, ଛେନା କାକରା ଦିଅ।
ଗୋଟେ ଦିଅ।
ଛେନା କାକରା ଦିଅ।
ଖରା ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଖରା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଏ ଭାରି ହେମାଳ ହେଉଛି। ଇଏ ଗୋଟେ ଅନୁଭୂତି ମ ନା କ'ଣ?
ଖରା ସାର୍ କାଲି ଯୋଉ ଦେଖିଥିଲେ, ଆଜି ଯଦି ଖରା ହେଇଥାନ୍ତା ପୁରା ଆଗରେ।
ଖରା ବର୍ଷା ସବୁବେଳେ ଲାଗି ରହିବ।
ଇଏ ବୋଲବମ ଆମର।
ହାଁ?
ବୋଲବମ ଏରିଆ।
ବୋଲବମ ଏରିଆ। ମୋର ପୁରୀ ଉପମା ଏଇଠି ଦିଅ। ଟୁମ୍ ଟୁମ୍ ହେଇଛି ମଉସା ଆଉ।
ଦିଅ, ହଁ, ଦିଅ।
ତୁ ଉପମା ଟିକେ ନେ, ମୁଁ ଏତେ କ'ଣ ଉପମା ଖାଇବି?
ହଁ ବା, ଖା ବା।
ମୁଁ ଆସିଥିଲି ଥରେ, 2ଟା ଖାଇଥିଲି, ପେଟ ଫୁଲ।
ତମେ ଉପମା ଖାଇବନି?
ନାଇଁ।
ତମେ ଖାଲି କାକରା ଖାଅ ଆସି ଏଠି। ହାଁ, ଏଇଟା ତମ ଛକ ଦୋକାନ ଆଉ ନା କ'ଣ? ବରା ଫରା?
ବରା ସନ୍ଧ୍ୟାବେଳେ ଖାଏ।
କ'ଣ?
ସନ୍ଧ୍ୟାବେଳେ।
ଓ, ବରା ସନ୍ଧ୍ୟାବେଳେ। ଏଇ ବରା ସନ୍ଧ୍ୟା। ଇଟିଲି?
ଇଟିଲି ମୁଁ ସବୁବେଳେ ଖାଏ। ଆମେ କାମ ଆମ ଲୋକ କରନ୍ତି, ସବୁବେଳେ ଆଣେ ଇଟିଲି ଖାଏ, ନହେଲେ ଇଟିଲି ମୁଁ ଖାଏ।
ବାପରେ, ଇଏ କେଡ଼େ ବଡ଼ କାକରାରେ ଫୁଲିକିରି ପୁରା। କାବୁଆ ଦେଖୁଛି ଛେନାପୁର। ଭଲ ଲାଗୁଛି ଆଉ ନାଇଁ? ଆଉ ଦୁଇଟା ଖାଇଦେଲେ ତ ପେଟ ହବ, ଆମେ ଆକୁ କାହିଁ ଧଇଲେ ବେକାରେ? ଏ ଭାଇ ଜାଣିଛନ୍ତି ତାଙ୍କ ଛକ ଦୋକାନ ଆଉ ନା। ଦୁଇଟା ଖାଇଲେ ତ ଆକୁ ପେଟେ। ଭଲ ଲାଗୁଛି କାକରାଟା ନା କ'ଣ? ଦୁଇ ପ୍ରକାର କାକରା ଅଛି, ଛେନା ଆଉ ଗୋଟା କ'ଣ?
ଇଏ ଛୋଟ କାକରା ଆଜ୍ଞା।
ଛୋଟ କାକରା।
ଇଏ ଗୋଟେ କାକରା।
ଯୋଉ ମଇଦା, ଯୋଉ ଇଏ କାକରା।
ଛୋଟ କାକରା ଗୋଟେ, ପତଳା ଯୋଉ କାକରା, ଏଟା ଗୁଡ଼ ଦିଆ ହେଇକି ମୋଟା ଟିକେ ହେଇଛି ଆଉ।
କାକରା ଦୁଇଟା କାକରା ଆମେ ଅଧିକା ମଗେଇଦେଲେ ନା କ'ଣ? ଭାରି ଟେଷ୍ଟ। ଆଉ କାକରା ଭଲ ଲାଗିଲା, ତାଙ୍କ ଘରୁ କାକରା ନେବା ନା ଆଉ କ'ଣ ନା କ'ଣ କାବୁଆ? କାକରାଟା ବଢ଼ିଆ ଲାଗିଲା।
କାକରାଟା ସାର୍।
କାକରାଟା ଆମର ଛେନାପୁର ଦିଆହେଇଛି, ଭାରି ଟେଷ୍ଟ। ଲୁନାରେ ବଢ଼ିଆ ଲାଗୁଛି ନା କି? ଲୁନାରେ ବଢ଼ିଆ ଲାଗୁଛି, ହରୁଛି ପିଲାଟି।
ଏଇଟା ଆମ ଘର ଆଜ୍ଞା।
ମା ନମସ୍କାର। କାବୁଆ, ଏପଟ ଏରିଆକୁ ତୁ ଟୋଟାଲ ତ ଆସିନୁ। ହାଁ, ଯା ବଢ଼ିଆ ସୁନ୍ଦର ଜାଗା ହେଇଛି। ଏ କେନାଲଟା ଯାଇଛି ସେପଟକୁ ତମର ନା କି ବିଲ ପାଖକୁ ଯାଇଛି? ମଉସା ନମସ୍କାର। କାମଧନ୍ଦା ଚାଲିଛି? ଗୋଡ଼ରେ ଜୋତା?
କାଦୁଅ ହେଇକି ମାଟିର ପୁରା ଇଏ ହେଇଗଲା ତାକୁ।
ଆଜ୍ଞା।
ସେ କାଦୁଅ ହେଇକି କେତେ ପୋଛିବୁ?
ଆଜ୍ଞା, ଇଏ ଗୋଟେ ପଲା ଟିକେ କରାହେଇଛି। ଆ ଭିତରେ ଆପଣଙ୍କର ରେଡ଼ିଓ, ଖଟ ଗୋଟେ ପଡ଼ିଛି, ଆଉ ଏପଟେ ସାର ଫାର।
ନାଇଁ, ଏଇ ଯୋଉ ପାଇପ୍ ସବୁ, ପମ୍ପ ପାଇପ୍ ଓ ସେଠୁ ଆସିଥିଲା ପାଣି। ଏ ଡ୍ରେନ୍ ଶୁଖିଗଲା, ପୋଲ ହେଉଛି। ଆସିଲା ପ୍ରାୟ 1500 କିଲୋ, 1500 ଫୁଟର। 1500 ଫୁଟର ପାଇପ୍, ପ୍ରାୟ 2000 ଖଣ୍ଡ ପାଇପ୍ ନାଗି ଅଛି ସବୁ, ତା ଭିତରେ ପାଣି ଦିଆ ହେଉଥିଲା।
ଯା, ଏଠି ଚା ଫା ଆପଣ କରନ୍ତି?
ଥରେ ଚୋରି ହେଇଗଲା ବୋଲିକି ଆଉ ସଜ ନାହିଁ।
ଆଜ୍ଞା, ବଢ଼ିଆ ପଲାଟି ହେଇଛି। ଆଉ ଆମେ ଆସି ଏବେ ମାନସ ବାବୁଙ୍କ ତରଭୁଜ କ୍ଷେତ ପାଖରେ ପହଞ୍ଚିଗଲେ। ଏକର ଏକର ତରଭୁଜ ଚାଷ ସେ କରିଛନ୍ତି। ITI ଫିଟରେ କରିଥିଲ ନା କୋଉଠି? ITI ଫିଟରେ କରି ସେ ହାଇଦ୍ରାବାଦ ଯାଇଥିଲେ ଚାକିରି କରିବା ପାଇଁ, ସିଲେକ୍ଟ ହେଇଥିଲେ। କିନ୍ତୁ ଯେଉଁଦିନ ସେ ଚାକିରିରେ ଜଏନ୍ କରିବେ, ତା ପୂର୍ବଦିନ ତାଙ୍କର ଏକ ବଡ଼ ଧରଣର ଆକ୍ସିଡେଣ୍ଟ ହାଇଦ୍ରାବାଦରେ ହେଲା। 6 ମାସ ସେ ବେଡ଼୍ରେ ରହିଲେ। ତାଙ୍କ ନାକ ହାଡ଼ ଭାଙ୍ଗି ଯାଇଥିଲା। କେତେ ଦିନ? 6ରୁ 7 ମାସ?
8 ମାସ ମୁଁ ଘରେ ରହିଲି।
8 ମାସ ପୁରା ଏ ହାଡ଼ ଗୁଡ଼ା ସବୁ
ନାକ ହାଡ଼ ଏଇ ଷ୍ଟିଚ୍ ବର୍ତ୍ତମାନ ପଡ଼ିଛି। ନାକ ହାଡ଼ ଫାଟି ଯାଇଥିଲା, ଦାନ୍ତ ଅରା ଖସି ପଡ଼ିଥିଲା, କାନ ପରଦା କଣା ହେଇଥିଲା। ପ୍ରଥମେ ନାକ ହାଡ଼ ଅପରେସନ ହେଲା, 5-6 ଦିନ ଗଲା। ଦାନ୍ତ ଅରା ଯେତେବେଳେ ଆଁ ଗଲି, ଦାନ୍ତ ଅରା ଆଉ ଯିବା ଆସିବା କଲା ନାହିଁ। ଆମେ ଯେମିତି ଆଁ କଲେ ଦାନ୍ତଟା ଉପର ତଳ ହେଉଛି, ସେ ଆଉ ହଲା ନାହିଁ। ଏଇ ଜାଗାରେ ଦରଜ ତଳକୁ ରହିଲା। ତାପରେ ଦାନ୍ତ ଆମ ଗଭର୍ଣ୍ଣମେଣ୍ଟରେ SCB ଯେଉଁ ଆମର କଟକରେ।
କଟକ। ସେଠୁ କେମିତି ଆସିଲ, ଫ୍ଲାଇଟ୍ରେ?
ନା, ଆମେ ହାଇଦ୍ରାବାଦରୁ ଆସି ଗଲି, ପହଞ୍ଚିଲି।
ମାନେ ହାଇଦ୍ରାବାଦରେ? ଯେତେବେଳେ accident ହେଲା ପରେ।
23ରେ ପହଞ୍ଚିଲି, 24ରେ ଆକ୍ସିଡେଣ୍ଟ ହେଲା। 25 ସକାଳେ ଫ୍ଲାଇଟ୍ରେ 8ଟା ବେଳେ ଆସିଲୁ, 9ଟା ବେଳେ କଟକରେ ଭୁବନେଶ୍ୱରରେ ପହଞ୍ଚିଲୁ।
ଇମର୍ଜେନ୍ସି?
ଇମର୍ଜେନ୍ସିରେ ପହଞ୍ଚିଲୁ। ତାପରେ କଟକରେ ଆସିକି 10ଟା ବେଳେ ପହଞ୍ଚିଗଲୁ। 26 ତାରିଖ ଦିନ ସକାଳୁ ଆମର ଅପରେସନ ହେଲା ଭୋର ଭୋର ସକାଳେ।
ଦେଖନ୍ତୁ, କିଏ ଚାକିରିଟିଏ ପାଇଲେ କେତେ ଖୁସି ହୁଏ, ଜଏନ୍ କଲେ ଆହୁରି ଆନନ୍ଦ ଲାଗେ। କିନ୍ତୁ ଚାକିରିରେ ଜଏନ୍ କରିବା ପୂର୍ବରୁ ଆଙ୍କର ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଲା। ତାପରେ ଗୋଟିଏ ପୁଅ ବାପା ମାଆଙ୍କର, ଆପଣଙ୍କର ଗୋଟିଏ ପୁଅ ନା, ଘରେ କହିଲେ ତିନି ପ୍ରାଣୀ କୁଟୁମ୍ବ, ମା, ପୁଅ ଆଉ ବାପା। ଭଉଣୀ କେଉଁ ଦିନରୁ ବିବାହ କରିସାରିଲେଣି। ତାପରେ ମାନସ ବାବୁକୁ ତାଙ୍କ ବାପା ଆଉ ବାହାରକୁ ଛାଡ଼ିବା ପାଇଁ ମନସ୍ଥ କଲେ ନାହିଁ। 2019ରେ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା, ମେ ମାସରେ accident।
ତାପରେ ସିଏ ଆଉ ବାହାରକୁ ଯାଇନାହାନ୍ତି। ଏଇ ଗାଁ ଗଣ୍ଡାରେ ଯେମିତି ସବୁଜିମା ଭରି ଦେଇଛନ୍ତି ତାଙ୍କ କ୍ଷେତରେ। ଗତ ବର୍ଷ ସେ ଚାଷ କରିଥିଲେ ପାଖାପାଖି 4 ଏକରରୁ 5 ଏକର ମଧ୍ୟରେ ତରଭୁଜ ଚାଷ। 2 ଲକ୍ଷ ଟଙ୍କା ପାଖାପାଖି ତାଙ୍କର ଲସ୍ ହେଇଥିଲା, କାରଣ ଯେତେବେଳେ ଲଗା ହେଲା ସେତେବେଳେ ବର୍ଷା ଏତେ ଜୋର ହେଲା ଯେ ସବୁ ମଞ୍ଜି ଗୁଡ଼ିକ ନଷ୍ଟ ନଷ୍ଟଫଷ୍ଟ ହେଇଗଲା।
ପଚି ନଷ୍ଟ
କିନ୍ତୁ ଏ ବର୍ଷ ତାଙ୍କର ବହୁତ ସୁନ୍ଦର ଚାଷ ହେଇଛି। ଭଗବାନ ବୋଧେ ସେ ବର୍ଷ ଦୁଃଖ ଦେଇଥିଲେ, ଏ ବର୍ଷ ତାକୁ ଭରପାଇ କରିବେ। ମଉସା, ଆପଣଙ୍କୁ ଗୋଟେ ପ୍ରଶ୍ନ। ସମସ୍ତେ ଚାହାନ୍ତି ବା ସମସ୍ତଙ୍କ ବାପା ମା ଚାହାନ୍ତି ମୋ ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, କିଏ ପୁଲିସ ହେବ, କିଏ ବିଭିନ୍ନ ବଡ଼ ବଡ଼ ସରକାରୀ ଚାକିରି କରିବ। କେହି ଚାହାନ୍ତି ନାହିଁ ବୋଧେ ଆଜିକାଲିକା ସମୟରେ ମୋ ପୁଅ ଚାଷବାସ କରୁ। ଆପଣଙ୍କର ଏ ମନୋଭାବ କ'ଣ କେମିତି ଆସିଲା?
ମୋର ମନୋଭାବ ଆସିଲା, ରେଡ଼ିଓ ମୁଁ ସବୁବେଳେ ଏବେ ବି
ରେଡ଼ିଓ ଆପଣ ଶୁଣୁଛନ୍ତି କଟକ ସେଣ୍ଟର, ହଁ।
ଆମର ଅନନ୍ତ ଭାଇ କହି ମୁଁ ବହୁ ଆଡ଼େ ବୁଲୁଛି, କୌଣସି ଭାଇ କହୁନାହାନ୍ତି ଯେ ମୋ ପୁଅ ଡାକ୍ତର ଇଏ ହବ, ମାଷ୍ଟର ହବ, ଇଏ ହବ। କେହି କହୁନାହାନ୍ତି ଚାଷୀ ହବ। ମୋ ପୁଅ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ଦେଖିଲି ମୋ ପୁଅ ବାହାରକୁ ମାନେ ଯାଇକିନା କିଛି ଆଉ ଫାଇଦା ହବ ନା, ପାଠ ପଢ଼ିଛି ପଢ଼ିଥାଉ।
ପୁଣି ଗୋଟେ ମନରେ ଭୟ ରହିଲା କାଳେ ପୁଣି ହେବ, ଗୋଟେ ପୁଅ।
ଗୋଟିଏ ପୁଅ ଭବିଷ୍ୟତ ମାନେ ଇଏ ହେଇଯିବ। ମୁଁ ତାକୁ ଚାଷର 3-4 ବର୍ଷ ହେଲା ଟ୍ରେନିଂ ଦେଇକି ଶିଖେଇକି ଚାଲେଇଛି।
ତାକୁ ଆପଣ ଟ୍ରେନିଂ ଦଉଛନ୍ତି? ଆପଣ ଆଗରୁ କେତେ ବର୍ଷ ହେଲାଣି ଚାଷ?
ମୁଁ ଚାଷ ପ୍ରାୟ 30 ବର୍ଷ ହେଲା କରିନି।
30।
ମୋ ଜନ୍ମ ହେଇନଥିଲା ମୁଁ ଚାଷ କରିନି।
ଚାଷ ବିଭିନ୍ନ ପ୍ରକାର ଚାଷ, କୋଉ କୋଉ ଚାଷ ସବୁ କରନ୍ତି?
ମୁଁ ଟମାଟର ଚାଷ କରିଛି, କୋବି ଚାଷ କରିଛି, ବନ୍ଧା କରିଛି, ଫୁଲ କରିଛି। ଫୁଲ 15 କେଜି ପର୍ଯ୍ୟନ୍ତ ଫୁଲ ମୁଁ ଫୁଟେଇଛି।
କ'ଣ ଫୁଲ 15 କେଜି? ସେ ହାଇବ୍ରିଡ ମାନେ ଗୋଟେ
ଗୋଟିଏ କୋବି 15 କେଜି। ତା ଦେହରେ ଗୋଟିଏ ଗଛର 5ଟା ବି ଫୁଲ ଫୁଟିଛି, 3ଟା ଫୁଲ ଫୁଟିଛି।
ତ ପାର୍ଟ ପାର୍ଟ ହେଇଯିବ। ମଝିରେ ପତ୍ର କେନା
ପାଟ ପାଟ ହେଇକି, ପାଟ ପାଟ ହେଇକି ସେ ଫଟୋ ହେଇକି ରହିଛି ବି, ଏବେ ବି ରହିଛି। ମୁଁ ପ୍ରଦର୍ଶନୀକି ଯାଇଥିଲି, ଆମର ପୁରଳର ଗୋଟେ ପ୍ରଦର୍ଶନୀ ହେଇଥିଲା ସେଠି। ମୁଁ ମୋର ବେପାର ଅଛି, ମୁଁ ୟାକୁ ବିକିଲେ 2 ପଇସା ପାଇବି। ମୁଁ 12ଟା ବେଳକୁ ଗଲି, ମୋର ଗୋଟେ ପୁତୁରା ସରପଞ୍ଚ ହେଇଥିଲା, ତାଙ୍କ ହାତର ମୁଁ କୋବିଟିକି ପଠେଇଦେଲି। ମୁଁ ଯାଇନା 12ଟା ବେଳେ ପହଞ୍ଚିଲା ବେଳକୁ ତାଙ୍କର ସେତେବେଳକୁ 3-4 ପରସ୍ତେ ଯେଉଁ ଅଫିସର ମାନେ ଆସିକି ସବୁ ଦେଖି ସାରିଲେ। କିନ୍ତୁ ଏ କୋବିଟିକି ପ୍ରାୟ ମୁଁ ଦେଖୁଛି 100 ଲୋକ ଦେଖୁଛନ୍ତି। ଆଉ ଗୋଟିଏ ଚାଷୀ ଆଣିଥିଲା ଏଇଭଳିଆ ବାଉଁଶ ମୋଟାର ଗୋଟିଏ ଖୁମ୍ବ ଆଳୁ, 6.5 ଫୁଟ ଲମ୍ବ। 6.5 ଫୁଟ ଲମ୍ବ ଖୋଳିବାକୁ କେତେ ପରିଶ୍ରମ, କେତେ ପଇସା ଖର୍ଚ୍ଚ ହେଇଥିବ। କିନ୍ତୁ ଆମେ ଦେଖୁଛୁ, ମୋତେ ବି ସୁଦ୍ଧା ପଚାରିନାହାନ୍ତି। ସିଏ ସାଙ୍ଗେ ସାଙ୍ଗେ ଡାକିଦେଲେ ମାଇକିର, ଆଉ ଇଏ ଅମୁକ ଏଇ ଗାଁର, ମାହାଦିରା ଗାଁର ଗୋଟିଏ ଇଏ ଯେଉଁ ମୁଗ ଚାଷୀ ହେଲା ଫାଷ୍ଟ। ଆମେ ଦେଖିକି ଆମ ମନ ଟିକେ ଦୁଃଖ ହେଲା। ମାନେ କଣ, ଗୋଟେ କୋବିଟାର 5ଟା ଫୁଲ ଫୁଟିଛି, ଗୋଟିଏ କୋବି 15 କେଜି ଓଜନର, କିନ୍ତୁ ଇଏ ପ୍ରାଇଜ୍ ପାଉନି କି ସେ ଖୁମ୍ବ ଆଳୁ ବାଲା ମୁଁ ନ ପାଇଲି ନାହିଁ, ସେ ଖୁମ୍ବ ଆଳୁ ବାଲାଟି ସିଏ ପାଇଥାନ୍ତା। 6.5 ଫୁଟ କେତେ ପଇସା ଖର୍ଚ୍ଚ କରି ଖୋଳିକି ଆଣିଛି, ନ ହେଇକି ସେ ମୁଗ ଚାଷୀ କେଉଁଠି ଅଣ୍ଟର ପୁରେଇ ଖପାଡ଼ି ଦେଇଥିଲା। ସିଏ ମୁଗ କେହି ଦେଖିନାହାନ୍ତି କି ସଂସାରର ଜାଣିନାହାନ୍ତି, ସିଏ କିନ୍ତୁ ପ୍ରାଇଜ୍ ପାଉଛି।
ଭାରି ମନ ଭାଙ୍ଗିଗଲା।
ମନ ଭାଙ୍ଗିଗଲା।
ଯାହା ଗୋଟେ ପ୍ରାଇଜ ବା ଗୋଟେ ସମ୍ମାନ ମିଳିଲେ ଗୋଟେ ଚାଷୀ ଭାଇକୁ ତ ମନ କୋଦଣ୍ଡ ହୁଏ, ଗୋଟେ ଇଚ୍ଛା ଆଗ୍ରହ ଆହୁରି ବଢେ, ମୁଁ ଆଉ କିପରି ଭଲ ଚାଷବାସ କରିବି।
କେତେ ଆନନ୍ଦ। ବଢେ। କରିବି। ସିଏ ସେଇଠୁ ଆମ ଜୀବନର ଆଉ କୋଉଠି ମୁଁ ପ୍ରଦର୍ଶନୀ ଯାଇ ନାହିଁ।
ଯାଇନାହିଁ। ଆପଣ ହାର ମାନିନାହାନ୍ତି ଚାଷରେ?
ଚାଷ କିନ୍ତୁ ମୁଁ ଲସ୍ ମାନେ ଆଜି 14 ଲକ୍ଷ ଟଙ୍କା କରଜ କରିସାରିନି। କିନ୍ତୁ ଚାଷ ପୁଅକୁ ଟ୍ରେନିଂ ଦେଇକି ତତେ ଏଇ ବାଟରେ ରୋଜଗାର କରିକି ତୁ କୁଟୁମ୍ବ ପୋଷିବୁ, କୋଉଠି ଯିବା ଦରକାର ନାହିଁ। ମୁଁ ଯେମିତି ମୋ କୁଟୁମ୍ବ ପୋଷିକି ତତେ ପାଠ ପଢ଼େଇଛି, କୌଣସି ମୋରି ପୋଜିସନର ଲୋକ ତା ପୁଅକୁ ଏତେ ବାଟ ପାଠ ବି ପଢ଼େଇନି ମୁଁ ଦେଖୁଛି, କି ଏତେ ବାଟ ସଂଘର୍ଷ କରିକି ସେ ସୁସ୍ଥର ଗଣ୍ଡା ଖର୍ଚ୍ଚ ମୁଁ ପେଟକୁ ଖାଇନି, କିନ୍ତୁ ମୋ ପୁଅ ଯାଉଛି ଯୋଉଠିକି ଯାଉ ଖର୍ଚ୍ଚ କରିକି ଆସୁ କି ଖାଇକି ଆସୁ, ତୁ କିନ୍ତୁ ଶାନ୍ତିରେ ରହିବୁ। ଏଇ ଲକ୍ଷ୍ୟ କରି ମୁଁ କରଜ କରି କରିବା ଚାଲିଛି ଚାଷର ବର୍ତ୍ତମାନ ଶିଖେଇକି। ଇଏ ଯେଉଁ ଚାଷ, ଇଏ ମଞ୍ଜିଟାକୁ କେହି କରୁନାହାନ୍ତି ଆମ ଓଡ଼ିଶା ଭିତରେ ଦେଖିବାକୁ ଗଲେ।
ବହୁତ କମ୍।
ବହୁତ କମ୍।
ରେଟ୍ ଅଧିକା।
ରେଟ୍।
ରେଟ୍ ଅଧିକ, ମଞ୍ଜିର ରେଟ୍ ଅଧିକ।
40,000 ଏ ମଞ୍ଜି।
ମାନେ 40,000 କ'ଣ କିଲୋ ନା?
କିଲୋ।
କିଲୋ।
ମଞ୍ଜି, ଗୋଲ ମଞ୍ଜି କିଲୋ 15,000 ଟଙ୍କା। ତାକୁ 3 ଏକର କରିବା ଯା, ମାନେ ଆକୁ ଗୋଟେ ଟଙ୍କା।
ଏକର କରିବା ସେଇଆ। ମୁଁ ତାକୁ ସେ ମଞ୍ଜି ଅରଡ଼ ଦେଇକି ତେରସ୍ତା ମୁଁ ପାଇଥିଲି। କିନ୍ତୁ ଭଗବାନଙ୍କର ଇଚ୍ଛା କେମିତି କ'ଣ, ଆମେ ହଠାତ୍ ଯେତେବେଳେ ପନିପରିବା ଚାଷ ଛାଡ଼ିନୁ, ଆକୁ କରିମୁ, କିନ୍ତୁ ଏଇ ମଞ୍ଜି ଟିକେ ଆମେ ମାନେ ସେ ବେପାରୀ କତିର ସିଏ କହିଲା ଏଇ ମଞ୍ଜିଟା ନେଇଯାଅ। ଆମେ କେଜି ଆଣିକି କରିଥିଲୁ, 4 ଏକର କରିଥିଲୁ, କିନ୍ତୁ ଫାଷ୍ଟ ବର୍ଷ ମୁଁ ଲସ୍ ହେଇଗଲି।
2 ଲକ୍ଷ ପାଖାପାଖି ଲସ୍ ହେଲା।
ତେରସ୍ତା 40-50 ହଜାର ଲସ୍ ହେଇଥିଲା।
2 ଲକ୍ଷ କୋଉ ବର୍ଷ?
ଗଲା ବର୍ଷ।
ଗତ, ଆଚ୍ଛା।
ଯେତେବେଳେ ଲସ୍ ହେଇଗନି, ତଥାପି ମୁଁ ଚାଷ କନି। ଗଲା ବର୍ଷ ପ୍ରାୟ 4.5 ଏକର ଜମି କଲି। 4.5 ଏକର କଲି, 2 ଲକ୍ଷ 60 ଖର୍ଚ୍ଚ କଲି, 50 ପାଇଲି। ଆଉ 2,10,000 ଟଙ୍କା ଲସ୍ କଲି। ଲୋକ ହସୁଛନ୍ତି, ଯୋଉଠି ଯାଉଛନ୍ତି ତା ପୁଅକୁ ବାହାରକୁ ଛାଡୁନି, ପାଠ ପଢେଇକି ଏଇ ଦେଖ ଚାଷର ଲଗାଉଛନ୍ତି, ଲୋକ ଏଇଆ ଭାବିକି ହସୁଛନ୍ତି ସବୁବେଳେ। ଏଇ ଯୋଉ ଜମି ବର୍ତ୍ତମାନ ଦେଖ, ଗାଁ କୁଆଡ଼େ, ମାନେ କୋଉଠି କ'ଣ କୋଉଠି ମାନେ ଇଏ ସବୁ ଏରିଆ। କିନ୍ତୁ ମୁଁ ଏଇଠି ଗୋଟେ ଡ୍ରେନ୍ ଯେତେବେଳେ ଗଲା ବର୍ଷ ଖୋଲା ହେଇଗଲା ତେରସ୍ତା, ମୁଁ ଏଠି ଚାଷ କରିବି ମାନେ କି ଆମର ଏ ଜମି ଅଛି। ମୋ ବାପା ଥିଲାବେଳେ 30 ବର୍ଷ ତଳେ ମୋ ବାପା କହେ ଇଏ ଜମିର ମାନେ ବାଦାମ ସୁନା ଭଳିଆ। କିନ୍ତୁ ମୋ ବାପା ହଠାତ୍ ମରିଗଲେ। ମୁଁ ସେଇଟାକୁ ଲକ୍ଷ୍ୟ କରିକି ମୁଁ ଏଇ ଜମିର ଚାଷ କରିବା ମାନେ କି ସିଦ୍ଧାନ୍ତ କଲି। ଗଲା ବର୍ଷ ଯେତେବେଳେ 2,10,000 ଟଙ୍କା ଲସ୍ ହେଲି, ପୁଅ ଯେତେବେଳେ ମନ ଦୁଃଖ ହେଲା ବାହାରକୁ ପଳେଇବି, ମୁଁ କହିଲି ବାପା ଜମା ଯାଆନା, ଆମର ବରଂ ଏଇ ଦୁଃଖ କଷ୍ଟରେ ଆମେ ଦିନ ନେବା, କିନ୍ତୁ ଆସନ୍ତାକୁ ଚାଷ।
ଆଚ୍ଛା, ଏ ବର୍ଷ ସୁନା ଫଳିଛି।
ହଁ, ସୁନା। ଏଇ ଜମି ଦେଖ, ଏରିଆ ଦେଖ, ଆଉ ଇଏ ଏଠି ଜମି କେତେ ଅଛି ଦେଖ, ଗାଁ ଗଣ୍ଡା କୋଉଠି। କିନ୍ତୁ ଜମିଟା ଫଳେଇବାକୁ
ଆପଣଙ୍କର ଏ ଚାଷକୁ ଦେଖି ଲୋକମାନେ ଈର୍ଷା କରୁଥିବେ।
ଈର୍ଷା କରୁଛନ୍ତି, ସବୁ କହୁଛନ୍ତି ଚୋରି କରି ନେଇଯିବ।
ଆଚ୍ଛା, ଆପଣ ସେଥିପାଇଁ ପଲାଟି
ପଲା କରିକି ଜଗିକି ବସୁଛି ରାତି ସାରା। କିଏ ଚାଷୀ ପରିଶ୍ରମ କରିକି ଦେଶକୁ ଖାଇବାକୁ ଦବ, ଅଥଚ ରାତିର ଗଣ୍ଡା ଶାନ୍ତିର ଶୁଇବ। କିନ୍ତୁ ମୁଁ ରାତିର ମାନେ ରାତି ମାନେ 3ଟା ପର୍ଯ୍ୟନ୍ତ ଖାଲି ବସିକି ଏଇରକମ ଟର୍ଚ ମାରୁଛି।
15 ମିନିଟ୍ ପରେ କଥା
ମାନେ କି କଷ୍ଟ, କି ପରିଶ୍ରମ, କି ମାନେ
ଇଏ ଗୋଟେ ପ୍ରକୃତରେ ଗୋଟେ ଚାଷୀର ସଂଘର୍ଷ।
ଚାଷ ଏଇ ଯୋଉ କମ୍ପାନୀ ମଞ୍ଜି, ଆକୁ କେହି ମାନେ ଆମ ଓଡ଼ିଶାର ହାଏଷ୍ଟ ଫଟୋ ଦେଖାଉଛି 5 କେଜି ପର୍ଯ୍ୟନ୍ତ। 5 କେଜି 300 ପର୍ଯ୍ୟନ୍ତ ସିଏ ୱେଟ୍ କରିକି ଦେଖିଛନ୍ତି। ମୁଁ ଆକୁ ଅନୁମାନ କରୁଛି 7 କେଜି ଭଳିଆ ହେଇ ଯାଇଛି ପ୍ରାୟ। 7 କେଜି 6 କେଜି ଭଳିଆ ହେଇ। ଏଇ ଜ୍ଞାନର ଯଦି ଏ ବର୍ଷ ଯାହା ଚାଷ କଲେ, ଆଗାମୀ ବର୍ଷକୁ ନିହାତି 8 କେଜି ପର୍ଯ୍ୟନ୍ତ ଇଏ ମାନେ ଜମିର ବି ଫଳେଇ ହବ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯୋଉ 3-4 ଏକର ଚାଷ କରୁଛନ୍ତି, ସେପଟେ ବି ଚାଷ ହେଇଛି, ପୁଅ କହୁଥିଲା।
ଫଳ ହେଇନି।
ଫଳ ହେଇନି। ପାଖାପାଖି କେତେ ଖର୍ଚ୍ଚ ଗଲାଣି ଆନୁମାନିକ?
ଏ ବର୍ଷର 2,80,000 ଟଙ୍କା ଖର୍ଚ୍ଚ ହେଇଛି।
ଇଏ ଗୋଟେ ଗୋଟେ ପଟିରେ ମାନସ ବାବୁ, ଆନୁମାନିକ କେତେ ତରଭୁଜ ହେଇଛି ଯଦି ଆମେ ଗଣିବା ଗୋଟେ ଗୋଟେ?
ଗଣିବେ ସାରେ।
ଆନୁମାନିକ ଗୋଟେ।
ଆନୁମାନିକ ଗୋଟେ ପାହେରେ ଧରାଯାଉ 40, 50, 100 ଏଇଭଳିଆ ଗଣତିରେ ହବ।
ଗଣତିରେ ହବ।
ଆମେ ସେମିତି ହିସାବ କଲେ ଆମେ ପାଇବା ନାହିଁ, ଏକର ହିସାବରେ ଆମେ ଆଭରେଜ କରିବା କେତେ କୁଇଣ୍ଟାଲ ଏକର ହବ।
ନା, ଆଭରେଜଲି ମୁଁ ଗୋଟେ କହୁଛି। ତଥାପି ଏକରରେ
ଏକର ଅତି କମ ହେଲେ 100 କୁଇଣ୍ଟାଲ, ମାନେ ଏକର, ଗୋଟେ ଏକର।
ନା
200 କୁଇଣ୍ଟାଲ ପାଖାପାଖି।
200 କୁଇଣ୍ଟାଲ। ଆର ମାର୍କେଟ ମାନେ ରେଟ୍ କ'ଣ ରହୁଛି?
ମାର୍କେଟ ଇଏ ଯେତେ ତରଭୁଜ ଇଏ ସବୁଠାରୁ ହେଉଛି ଅଧିକା ରେଟ୍ର।
ମାନେ ତଥାପି କେତେ ବିକ୍ରି ବଟା କ'ଣ କେଜି କେତେ ହେଇছে?
30 ଟଙ୍କା। ଇଏ ଆମ ଏଇଠି ଗଲେ 18-20 ଟଙ୍କା ଯିବା କଥା। 18 ଟଙ୍କା କି 20 ଟଙ୍କା, ୟାରି 20ର ଏପଟରୁ ଯିବା କଥା। ଏଇ ସାଥେ ଯେତେବେଳେ ତରଭୁଜ ସେ ଯୋଉ ଗୋଲ ଗୋଲ କରୁଛନ୍ତି, ସେଗୁଡ଼ା ପଚି ଯାଉଛି, ଟିକେ ରେଟ୍ କମ୍ ଅଛି। ଆଉ ସହଜେ ଏବେ ଆମର ହେଇନି, ଆମେ 8 ଦିନ 10 ଦିନ ପରେ ହେଲା ବେଳକୁ ସେ ରେଟ୍ ଏଣେ ଖରା ଆସି ଯାଇଥିବ, ଇଏ ବି ପାଚି ଯାଇଥିବ, ରେଟ୍ ଆସି ଯାଇଥିବ।
ଇଏ ବହୁତ ଦିନ ଟିକେ ରହିବ, ଟିକେ ଲଙ୍ଗଜିଭିଟି ଟିକେ ଅଧିକ।
ହଁ।
ମାଟିରେ ମାସେ ପଡ଼ିକି ରହିପାରିବ।
ମାସର।
ଗୋଟେ ମାସ ଯଦି ଆମେ ତୁଳିବା ନା, ସେଗୁଡ଼ା ଖରା ଖାଇକି ଇଏ ରହିପାରିବ।
ମାନେ ପଚିବନି ସିଏ।
ପଚିବନି କି ଖରାରେ ମାନେ ସିଝିବନି।
ଏବେ ଦେଖନ୍ତୁ, ଏଇ ତ ପାଣି ଅଛି, ଏଇ ତ ପାଣି ଅଛି।
ବର୍ଷା ହେଇଯାଇଛି କାଲି ରାତିରେ।
କାଲି ବର୍ଷା ହେଇଯାଇଛି, କିନ୍ତୁ ଇଏ ପଚିବନି।
ଇଏ
ଇଏ ପଚିବନି ସେ ନା, ଇଏ ଗୋଲିଆ ତରଭୁଜ ଗୁଡ଼ା ପଚିବ।
ପଚିଯିବ, ସେ 4 ଦିନ ଭିତରେ ପଚିଯିବ।
ଇଏ ଇଏ ଏକରେ ଆଗେ ଲାଗିଥିଲା, ତା 8 ଦିନ ପରେ ଇଏ ଏକର ଲାଗିଛି। ଇଏ ଆଗିଲା ହବ, ସେ ତା 10 ଦିନ ପରେ।
ମାନସ।
ଆଜ୍ଞା ସାର୍।
ତମର ମାର୍କେଟିଂ ପାଇଁ ଅନେକ ବେପାରୀ ଭାଇ ମଧ୍ୟ ତମ ସହିତ ଯୋଗାଯୋଗ କରୁଛନ୍ତି।
ଆଜ୍ଞା।
ଆଉ ଯଦି କିଏ ନୂଆ ବ୍ୟବସାୟୀ ମାନେ ବିଭିନ୍ନ ଜାଗାରେ ରହିଛନ୍ତି, ସେମାନେ ବି ଭଲ ଜିନିଷ ଖୋଜୁଛନ୍ତି ନେଇକରି ମାର୍କେଟରେ ପହଞ୍ଚାଇବା ପାଇଁ, ଆପଣଙ୍କ ସହିତ କେମିତି ଯୋଗାଯୋଗ ସେମାନେ କରିବେ?
ମୋବାଇଲ ନମ୍ବର ଆପଣଙ୍କୁ।
ମୋବାଇଲ ନମ୍ବର କୁହ।
7681887746, ଏଇଟା ମୋ ନମ୍ବର। ବାପାଙ୍କ ନମ୍ବର 917 8893682।
ଏ ଫଳ କେବେ ସମ୍ପୂର୍ଣ୍ଣ ରୂପେ ପାଚିଯିବ?
ସମ୍ପୂର୍ଣ୍ଣ ରୂପେ ପାଚି ଏଇଟା 70% ପାଚିଗଲାଣି। ବର୍ତ୍ତମାନ ଇଏ ବର୍ଷା ହେଇଗଲା, ଟିକେ ଗଛ ଫଳ ଆଉ ଟିକେ ଓଜନ ଆସିଯିବ। ଆଉ ମାର୍ଚ୍ଚ 26 ଟୁ ବେପାର ଧୀରେ ଧୀରେ ହବ ବୋଲି ଆଶା।
ଏଇଟା ଫାଷ୍ଟ ତୋଳା ହେଲା ନା କି? କଲର ଆହୁରି ଫିଟିବ।
କଲର ହେଇନାହିଁ।
କଲର ହେଇନି। ହଁ?
ପୁରା ନାଲ ରକ୍ତ।
ପୁରା ରକ୍ତ ତ।
ପୁରା ରକ୍ତ ଭଳିଆ।
ଇଏ ମାନେ 70% ପାଖାପାଖି ଧଳା ଅଂଶ ଯାଇନି।
ଅଂଶ ଯାଇନି।
ଏଇଟା ଦେଖୁଛନ୍ତି, ଏଇଟା ମୋଟା କେତେ ଚମଡ଼ା। ଏଇ ଚମଡ଼ାଟା ଇଏ ଫଳ ପଚିବାକୁ ହେଲେ ଏତିକି ବାଟ ଏଇଟା ପଚିଲେ ଇଏ ଫଳ ପଚିବ।
କିନ୍ତୁ
ଇଏ ପୁରା ଟାଇଟ୍।
ଫଳ କିଛି ହେଇନି।
ବର୍ତ୍ତମାନ ଏ ଫଳ ଆଗକୁ ଯଦି ଚିପିବେ, ଫଳ କିଛି କରିପାରିବେ ତାପରେ ମୁଁ ଆର ଗତ ବର୍ଷ ଚଢିଥିଲି ଠିଆ ହେଇକି, ତାପରେ ନାଚିଲି, ସେ ଫଳ ଫାଟିଲା ନା।
କିଛି ହେଇନି।
ସେ ବେପାରୀ ଆସିଲେ, କହିଲେ, ଆସ୍ତେ ପକାଅ। ମୁଁ କହିଲି, ଆମର ଖପାଡ଼ି ଦିଅ, ଯଦି ଫାଟିଗଲା ଆମର ଲସ୍ ହେଇଯିବ, ତମେ ଗାଡି ଖାଲି ନେଇଯିବ, ଆମେ ଟଙ୍କା ଦେଇଦେବୁ।
ଆମର loss।
କିନ୍ତୁ ତାପରେ ଛିଡା ହେଲା ଏଇ ଫଳ, ଏଇଭଳିଆ ଗୋଟେ ଫଳ ଉପରେ ମୋ ପୁଅ ଠିଆ ହେଲା, ଆଉ ଜଣେ ଠିଆ ହେଲା।
60 ଆମେ କୁଇଣ୍ଟାଲ ଫଳ ଉପରେ ଠିଆ
ଠିଆ ହେଲା। ଇଏ ହେଇନି, ଆଉ 8 ଦିନ କି ଏକା ପୁରା ଫିଟ୍
ରକ୍ତ ଭଳିଆ ପୁରା ହେଇଯିବ।
ଲାଲ ଲାଗିବ, କାହିଁକିନା ଧଳା ଅଂଶ ଯାଇନି।
ଖାଇବାକୁ ଯେତିକି ଆଗ୍ରହ ନୁହଁ, ଫସଲ ଯଦି ସୁରକ୍ଷିତ ରହିଲା, ଆମ ପେଟ ପୁରିଗଲା। ଯଦି ଫସଲ କ୍ଷତି ହେଲା, ଆମକୁ ତ ଖାଇବାକୁ ଦାନା ଯିବ ନାହିଁ ଆଉ।
ଆଉ କ'ଣ ନେବି ନେବି କହିଲି, ମୁଁ କହିଲି କାକରା ତ ବଢିଆ ହେଇଛି, ଆଉ କ'ଣ ମଉସା କାକରା ଦିଟା ଖାଇବେ, ବୁଝିଲେ? ଆଉ ସେ ଛକରେ ବଢିଆ କାକରା କରୁଛି ମ, ଗୋଟାକ 10 ଟଙ୍କା ଲେଖା ନେଉଛି, ପୁରା ପେଟ ଦିଟା ଖାଇଦେଲେ ନା କ'ଣ ମାନସ?
ଆଜ୍ଞା।
ପଖାଳ ଆପଣ ଖାଆନ୍ତିନି?
ପଖାଳ ଗ୍ୟାସ୍ ଆଗରୁ ମୁଁ ପ୍ରାୟ 10 ବର୍ଷ ହେଲା ମେଡିସିନ ଖାଇକି ଚାଲିଛି। ପ୍ରାୟ 4-5ଟା ମେଡିସିନ ଏଇଠି ପାଖରେ ଅଛି।
ତରଭୁଜ ଗୋଟେ ଏମିତିଆ ଜିନିଷ ମଉସା, ଆ ଦେହରେ ବହୁତ ଗୁଣ ଭରି ରହିଛି। ଏ ଖରା ଦିନେ ପ୍ରକୃତି ଦେଇଛି। ପ୍ରଥମ କଥା ହେଲା ଜଳୀୟ ଅଂଶ ଶରୀରରେ ବୃଦ୍ଧି ପାଇବ। ଦ୍ୱିତୀୟ କଥା, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହିଛି, ତାକୁ ଆମେ ଇଂରାଜୀରେ କହିବା ହାର୍ଟ ଡିଜିଜ୍, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ସେ ରୋଗୀମାନଙ୍କ ପାଇଁ ଇଏ ବହୁତ ଭଲ। ରକ୍ତ ସଞ୍ଚାଳନ ଶରୀରରେ ପୁରା ବଢ଼ିଆ କରିବ ଏବଂ ଉଚ୍ଚ ରକ୍ତଚାପ ଯେଉଁମାନଙ୍କର ରହିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବ।
କଣ୍ଟ୍ରୋଲ କରିବ।
ଆଉ ଗୋଟେ କଥା ରହୁଛି, ଆ ଦେହରେ ଆମିନୋ ଏସିଡ୍ ହରିକା ବିଭିନ୍ନ ପ୍ରକାର ମିନେରାଲ ରହୁଛି, ତାପରେ ଆଣ୍ଟି ଅକ୍ସିଡାଣ୍ଟ ଆର ଗୁଣ ରହିଛି, ତାପରେ ଭିଟାମିନ୍ ଏ ରହିଛି କାବୁଆ, ଆଉ ସେକ୍ସୁଆଲ ପାୱାର ମଧ୍ୟ ବୃଦ୍ଧି କରେ। ତେଣୁ ଇଏ ଗୋଟେ ବଢ଼ିଆ ଜିନିଷ ଯାହାକୁ ଆମ ପ୍ରକୃତି ଦେଇଛି।
ଆଉ ଗରମ ଦିନର ମାଟିରେ ରହିପାରିବ, ବିଲରେ ବି ରହିପାରିବ, ମାନେ ଘରେ ରହିପାରିବ, ବିଲରେ ରହିପାରିବ, ପଦାରେ। ମାସେ ଆଗକୁ ସାର୍ ରଖିକି ଆମେ ରଜଗତି ଖାଉ। ଏଉଠୁ ରଜଗତି ଜାଣି ଆମ ଘରେ ଗୋଟେ ଗୋଟେ ଆମର ଖାଇବୁ।
ଯଦି କଖାରୁ ରହୁଛି ଆଉ ନା କଣ?
ପୁରା ରଜଗତି ଗୋଟେ ଗୋଟେ ଆମର ଭଲ ଜିନିଷ ରଖିଦେଲୁ। ଦିନକୁ ଗୋଟେ ଠିକ ଆମେ 3 ଜଣ, ଆମର ଗୋଟିଏ ହେଲେ ଦିନମାନେ ଖାଇଲୁ, ପୁଣି ତା ଦିନ ଗୋଟେ। ଏଭଳିଆ ଆମର ରଜଗତି ଖାଇବୁ। 50-60 ପିସ୍ ରଖିଲେ ହେଲା, ଆମର ରଜଗତି ପାଇଯିବ ଆଉ ମାସ ଅଢେଇ ମାସ ଆଉ।
ହଁ, ଯାହା ବଢିଆ। ଇଏ ଗୋଟେ ସୁନ୍ଦର ଅନୁଭୂତି କାବୁ ଭାଇ। 70 କିଲୋମିଟର ଦୂର, ଆଉ ଭିତରକୁ ହେଲାଣି 12 କିଲୋମିଟର, ଆମ ଘର ପାଖରୁ 10 କିଲୋମିଟର, ତାମାନେ 70 ପାଖାପାଖି ଆମେ ଆଇଛେ। ବଢିଆ ଲାଗୁଛି, ପାଞ୍ଚିଆ ନାହିଁ।
ବର୍ଷା ହେଇଛି, ପାଣି ବୁହା ହେଇଥିଲା, ମାଟିଟା ଥଣ୍ଡା ଅଛି। ଯେତେ ଗରମ ହବ ମାଟି, ପ୍ରବଳ ଟେଷ୍ଟ।
ପ୍ରବଳ ଟେଷ୍ଟ ଅଛି।
ପ୍ରବଳ ଟେଷ୍ଟ ଅଛି। କାଲି ମାଟିଟା ଥଣ୍ଡା ଥିଲା, ପୁଣି ଇଏ ବର୍ଷା ହେଇଗଲା, ସେଇ ହାତେ 6-7 ଦିନ ମାନେ ଟେଷ୍ଟ ଆସିବ।
ଖରା ବଢିଲା ମାନେ।
ଖରା ଯେତେ ବଢିବ, ମାଟି ଯେତେ ଆଣ୍ଟିବ, ମାନେ ଗୋଟିଏ ଦିନର ଏମିତି ଟେଷ୍ଟ ହେଇଯିବ। ଆଜି ଧର ଏଇ ବାଗିଆ ଲାଗୁଛି, କାଲି ଖାଇବେ ସେ ଆହୁରି ମାନେ ସୁନ୍ଦର ଲାଗିବ।
ସୁନ୍ଦର।
ଆଉ 8 ଦିନ ଭିତରେ ହେଇଯିବ ଆଉ ବେପାର ଉପଯୁକ୍ତ।
କାବୁ ଭାଇ, ଆଉ ଖା।
ନା।
ହେ, ପେଟରେ ଜାଗା ନାହିଁ ନା କଣ? ହଁ।
ଆଉ ଜାଗା ନାହିଁ।
ଆଉ ଜାଗା ନାହିଁ, ଶୋଷ ବି ମରିଗଲା ଆ ଦେହରେ ନାଇଁ କି? ମାନସ ବାବୁ, ଆମେ ତ ସେପଟେ ବୁଲିଲେ, ଦେଖିଲେ ବହୁତ ଚାଷବାସ ହେଇଛି। ଏ ଏରିଆ ଗୁଡ଼ିକ ଯେତିକ ତରଭୁଜ ହେଇଛି, ଏ ସବୁ ତମର?
ଆଜ୍ଞା।
ଏଇଠି କେତେ ଚାଷ ହେଇଛି?
ଏକରୁ 1.5 ଏକର, ମାନେ 1.5 ଏକର ଭିତରେ ଚାଷ ଟୋଟାଲ ହେଇଛି।
ମାନସ ବାବୁ ବହୁ ପରିଶ୍ରମ କରି 3ରୁ 4 ଏକର ଭିତରେ ଏ ବର୍ଷ ତରଭୁଜ ଚାଷ କରିଛନ୍ତି। ମୋ ଦ୍ୱାରା ସେ ଯଦି କିଛି ଉପକୃତ ହୋଇପାରୁଛନ୍ତି, କୌଣସି ବ୍ୟବସାୟୀ ଯଦି ଆପଣ ତରଭୁଜ ଦେଖୁଛନ୍ତି, ବହୁତ ବଢ଼ିଆ ଚାଷ ସେ କରିଛନ୍ତି, ତାଙ୍କଠାରୁ କିଣି ନିଅନ୍ତୁ। ସେ ମୋତେ ଫୋନ୍ କରିଥିଲେ, ମୁଁ ଆଉ ରହିପାରିଲିନି। ବର୍ଷାରେ ଓଦା ହୋଇ ମାନସ ବାବୁଙ୍କ ଘରେ 70 କିଲୋମିଟର ଦୂରରେ ଯାଇ ପହଞ୍ଚିଲି। ଆଉ ବାପ ପୁଅ ଏଠାରେ ପରିଶ୍ରମ ଦିନରାତି କରୁଛନ୍ତି। ଏଭଳି ଯୁବ ପ୍ରତିଭା ମାନେ ଆଗକୁ ଆସିବା ଦରକାର, ଯାହାଫଳରେ ଆମର ଦେଶ ମଧ୍ୟ ସମୃଦ୍ଧ ହେବ। ରହୁଛି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ବାପା ସବୁବେଳେ ବାପା, ପିଠିରେ ବୋଝ ବୋହି ବହୁ ପରିଶ୍ରମ ଦିନରାତି କରି ପୁଅକୁ ମଣିଷ କରିବା ପାଇଁ ଚେଷ୍ଟା କରେ, ଝିଅକୁ ମଣିଷ କରିବା ପାଇଁ ଚେଷ୍ଟା କରେ, ଘର ପରିବାରକୁ ଭଲରେ ରଖିବା ପାଇଁ ଚେଷ୍ଟା କରେ। ସିଏ ଭଲରେ ଗଣ୍ଡେ ଖାଉ ବା ନ ଖାଉ,